ପୁଣି ବଦଳିଲା ବିଜେପି ଷ୍ଟାର କ୍ୟାମ୍ପେନର ତାଲିକା। ବାଦ ପଡ଼ିଲେ ବିଧାୟକ, ମୁଖପାତ୍ର ଏବଂ ସମ୍ପାଦକଙ୍କ ପରି 11 ନେତା। ସାମିଲ ହେଲେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ 11 ଜଣ ରାଷ୍ଟ୍ରୀୟ ନେତା। ଆଜି ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ନୂଆ ଷ୍ଟାର କ୍ୟାମ୍ପେନର ତାଲିକା ଦାଖଲ କରିଛି ଭାରତୀୟ ଜନତା ପାର୍ଟି। ଏଥିରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ, ବିଷ୍ଣୁଦେବ ସାଏ, ପ୍ରଭାରୀ ଅରୁଣ ସିଂ, ସଂଗଠକ ସହ ସମ୍ପାଦକ ସୌଦନ ସିଂଙ୍କ ପରି ରାଷ୍ଟ୍ରୀୟ ନେତା। ବାଦ ପଡ଼ିଥିବା ନେତାଙ୍କ ଭିତରେ ଅଛନ୍ତି ବିଧାୟକ ରବି ନାୟକ, ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, ମୁଖପାତ୍ର ଗୋଲକ ମହାପାତ୍ର, ମୋହନ ମାଝୀ ଏବଂ ପରଶୁରାମ ମାଝୀଙ୍କ ପରି ବରିଷ୍ଠ ନେତା। ପଡ଼ୋଶୀ ରାଜ୍ୟର ଲୋକପ୍ରିୟ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଣି ରାଜ୍ୟର ସୀମାବର୍ତ୍ତୀ ଗାଁରେ ଦଳ ରାଜ୍ୟ ସରକାରଙ୍କ ବିରୋଧରେ ପଥପ୍ରାନ୍ତ ସଭା କରିବାକୁ ଯୋଜନା କରିଛି। ପ୍ରତିଦିନ 8000 ପଥପ୍ରାନ୍ତ ସଭା କରି କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟର ବିଫଳତା ପ୍ରଚାର କରିବେ ଏହି ନେତାଏ।
देखिए, इस चुनाव में स्टार प्रचारक, बड़े बड़े स्टार प्रचारक रहेंगे, अन्य राज्यों के मुख्यमंत्री भी आएंगे और सांसद भी आएंगे और इस चुनाव को हम भारतीय जनता पार्टी बड़ी गंभीरता से ले रही है।
ପ୍ରତ୍ୟେକ ଦିନ 853 ନିର୍ବାଚନ ମଣ୍ଡଳୀରେ ଆମେ 8ଟାରୁ 10ଟା ପଥପ୍ରାନ୍ତ ସଭା, ଛୋଟିଆ ସଭା ମାଧ୍ୟମରେ ଡେଲି ଆମେ ପାଖାପାଖି 8ରୁ 10 ହଜାର ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ଲୋକଙ୍କର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।